ଦିନ ଆମେ ସମସ୍ତେ ଜାଣିଛୁ, ଶିବାଜୀ ମହାରାଜଙ୍କ ଜୀବନୀ ପଢିଛୁ। ଶିବାଜୀ ମହାରାଜ ଏଇ ଦଶହରା ପୂର୍ବରୁ 3-2 ମାସ ପୂର୍ବରୁ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ ଛୁଟି କରିଦିଅନ୍ତି, ଯାଅ ତମେ ସମସ୍ତେ ଯାଇକି ଚାଷବାସ କର। ଚାଷବାସ କରି ଯେତେବେଳେ ଚାଷର ବିହୁଡ଼ା ଖେଳୁଆ ସବୁ ପ୍ରକାର ସରିଯାଏ, ଚାଷ ବର୍ତ୍ତମାନ ଯେତେବେଳେ ଥୋଡ଼ ଧରୁଛି, ଧାନ ଥୋଡ଼ ଧରୁଛି, ସେଇ ସମୟରେ ଏଇ ଦଶହରା ସମୟରେ, ନବରାତ୍ର ସମୟରେ ତମେ ସମସ୍ତେ ପଳେଇ ଆସିବ। ଏବଂ ନବରାତ୍ର ସମୟରେ ସମସ୍ତ ସୈନିକ ପୁଣି ଶିବାଜୀଙ୍କ ଛାଉଣିକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସମସ୍ତ ସଜ୍ଜନ ମାନେ ସଜ୍ଜିତ ହୁଏ ସୈନ୍ୟବାହିନୀ। ଏଇ ଦଶହରା ଦିନ, ବିଜୟା ଦଶମୀ ଦିନ ଶିବାଜୀ ମହାରାଜ ସମସ୍ତ ଯୁଦ୍ଧଯାତ୍ରା ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କ ଜୀବନରେ ସେ ହାରି ନାହାନ୍ତି। ମାଉରା ଯୁବକମାନଙ୍କୁ ଧରିକି ସହ୍ୟାଦ୍ରି ପର୍ବତମାଳାର ପାଦଦେଶରେ ବାସ କରୁଥିବା ବନବାସୀ ଭାଇମାନଙ୍କୁ ଏକାଠି କରିକି ଶିବାଜୀ ମହାରାଜ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ହିନ୍ଦୁ ସ୍ୱାଭିମାନକୁ ପ୍ରତିଷ୍ଠା କରିଥିଲେ, ହିନ୍ଦୁ ଅସ୍ମିତାକୁ ରକ୍ଷା କରିଥିଲେ। ଏହି ବିଜୟା ଦଶମୀର ଅବସରରେ ମା ଦୁର୍ଗା, ମା ଭବାନୀଙ୍କର ପୂଜା କରୁଥିଲେ ଏବଂ ବିଜୟ ଯାତ୍ରାରେ ବାହାରୁଥିଲେ, ଶିବବନ୍ଦନ କରୁଥିଲେ। ଆଉରଙ୍ଗଜେବର ଦରବାର ଭିତରେ ପ୍ରବେଶ କରିକି ଆଉରଙ୍ଗଜେବ ଆହ୍ୱାନ କରିଥିବା ବୀର ପୁରୁଷ ଶିବାଜୀ ମହାରାଜ ଥିଲେ। କୋଉଦିନ ଆରମ୍ଭ କରୁଥିଲେ ତାଙ୍କ ଯାତ୍ରା? ବିଜୟା ଦଶମୀ ଆରମ୍ଭ। ଯୋଉ ଶମୀ ବୃକ୍ଷ ମୁଁ କହୁଥିଲି, ଯୋଉ ଶମୀ ବୃକ୍ଷ ଗାଣ୍ଡିବ ଧନୁକୁ ଲୁଚେଇକି ରଖିଥିଲା, ସେଇ ଶମୀ ବୃକ୍ଷକୁ ଆଜି ବି ଦକ୍ଷିଣରେ ପୂଜା କରାଯାଏ। ଏଇ ବିଜୟା ଦଶମୀ ଦିନ ମହାରାଷ୍ଟ୍ରରେ ପ୍ରତ୍ୟେକ ବାଳକ ବାଳିକା, ପୁରୁଷ ମହିଳା ସମସ୍ତେ ଶମୀ ପତ୍ର ସଂଗ୍ରହ କରନ୍ତି, ଶମୀ ବୃକ୍ଷର ପତ୍ର ସଂଗ୍ରହ କରନ୍ତି ଏବଂ ଶମୀ ପତ୍ରକୁ ନେଇକି ଦିଅନ୍ତି ପରସ୍ପରକୁ। କଣ କୁହନ୍ତି ନା, ଇଏ ହଉଛି ସ୍ୱର୍ଣ୍ଣ ମୁଦ୍ରା, ନିଅ। ସ୍ୱର୍ଣ୍ଣ ମୁଦ୍ରା ଆସିଲା କୋଉଠୁ? ତାର ଶମୀ ପତ୍ର କେମିତି ସ୍ୱର୍ଣ୍ଣ ମୁଦ୍ରା? ନା, ଶମୀ ବୃକ୍ଷ ହଉଛି ବିଜୟର ପ୍ରତୀକ, ଶମୀ ବୃକ୍ଷ ବିଜୟର ପ୍ରତୀକ। ତାଙ୍କ ପତ୍ର ସ୍ୱର୍ଣ୍ଣ ମୁଦ୍ରା କେମିତି? ଏହାର ବି ଏକ ଆଖ୍ୟାୟିକା ଅଛି। ଆମେ ସମସ୍ତେ ଜାଣିଛେ, ଦେବଦତ୍ତ ବ୍ରାହ୍ମଣଙ୍କର ଗୋଟିଏ ମାତ୍ର ପୁଅ ଥିଲା କୌତ୍ସ। ଏ କୌତ୍ସ ଯେତେବେଳେ ବରତନ୍ତୁଙ୍କ ଆଶ୍ରମରେ ଯାଇକି ବିଦ୍ୟା ଅଧ୍ୟୟନ କଲେ, ଚତୁର୍ଦଶ ବିଦ୍ୟା ଅଧ୍ୟୟନ କଲେ, ବିଦ୍ୟା ଅଧ୍ୟୟନ ସରିଲା ପରେ କହିଲେ, ଗୁରୁ, ମୁଁ ଗୁରୁ ଦକ୍ଷିଣା ଦେବି। ଗୁରୁ କହିଲେ, ଛାତ୍ର ଯେତେବେଳେ ସ୍ନାତକ ହେଇଗଲା, ସେଇ ହଉଛି ମୋର ଗୁରୁ ଦକ୍ଷିଣା, ଆଉ ଦରକାର ନାହିଁ। ମାତ୍ର କୌତ୍ସ ରାଜି ହେଲେନି। କହିଲେ, ମୁଁ ଗୁରୁ ଦକ୍ଷିଣା ଦେବି। କହିଲେ, ଗୁରୁ ଦକ୍ଷିଣା ଦେବ? 14 ଚତୁର୍ଦଶ ବିଦ୍ୟା ମୁଁ ତୁମକୁ ଶିଖାଇଛି, ତମେ ମତେ ଚତୁର୍ଦଶ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଅ, ଦେଇପାରିବ? କହିଲେ, ହଁ ଦେବି। ଯେତେବେଳେ କୌତ୍ସ ଆସିଛନ୍ତି ଅଯୋଧ୍ୟାକୁ, ଅଯୋଧ୍ୟାର ରାଜା ରଘୁ, ସେତେବେଳେ ବିଶ୍ୱ ବିଜୟ।